କାଳୀଙ୍କର ଆବିର୍ଭାବ ହେଲା। କେବେ ହେଲା?
କେବେ ହେଲା?
ଯେତେବେଳେ ମହିଷାସୁର ସଙ୍ଗରେ ମା ଦୁର୍ଗାଙ୍କର ଯୁଦ୍ଧ ହେଲା।
ଠିକ ଠିକ।
1000 ବର୍ଷ ଯୁଦ୍ଧ ହେଇଥିଲା।
1000 ବର୍ଷ ଯୁଦ୍ଧ ହେଲା କି?
ହଁ।
ଏତେ ବଡ ମହାଭାରତ ଯୁଦ୍ଧ 18 ଦିନରେ ସରିଲା।
ରାମାୟଣ ଯୁଦ୍ଧ ହେଇଥିଲା ମାସେ।
କିନ୍ତୁ ଚଣ୍ଡୀ ଯୁଦ୍ଧ
1000 ବର୍ଷ ହେଇଥିଲା।
ହେଲା। ବହୁତ ଗୁଡ଼ିଏ ଦେଶ ସାହାଯ୍ୟ କରିଥିବେ, ତାଙ୍କୁ ବମ୍ ଫମ୍ ଯୋଗାଇଥିବେ।
ଅଲିଆ, ବୋମା ମିସାଇଲ।
ଏବେ ୟୁକ୍ରେନର ସୋଭିଏତରେ ଲାଗିଛି, କିଏ କାହାକୁ ସାହାଯ୍ୟ କରୁଛି, ଦିନ ଗଡ଼ି ଗଡ଼ି ଚାଲିଛି ସେଇଭଳି ନା?
ଆରେ ସେମିତି ନୁହଁ।
ଆଉ?
ମା ମହିଷାସୁର ସଙ୍ଗେ ଯୁଦ୍ଧ କଲା ବେଳକୁ ତାର ଗୋଟେ ସେନାପତି ଥିଲା, ତା ନାଁ ହେଲା ରକ୍ତବୀର୍ଯ୍ୟ।
ରକ୍ତବୀର୍ଯ୍ୟ।
ଯୋଉ ରକ୍ତବୀର୍ଯ୍ୟ କି ବର ପାଇଥିଲା ବ୍ରହ୍ମାଙ୍କଠୁ, ତାର ରକ୍ତ ଟୋପାଟେ ଭୂମିରେ ପଡ଼ିଲେ ପୁନର୍ବାର ରକ୍ତବୀର୍ଯ୍ୟ ଜନ୍ମ।
ରକ୍ତରୁ ତାର ଜନ୍ମ ହୁଅନ୍ତି ଆଉ ସେ ରାକ୍ଷସ ମାନେ ଛାଡ଼ ପୋକ ଓଡ଼ିଶ ଟାଇପର ଗୋଟେ ରାକ୍ଷସ ସିଏ।
ଓଡ଼ିଶା ଟାଇପ।
କାନ୍ଥରେ ଓଡ଼ିଶ ହେଇଥିବେ ଭାଇନା, ମା ଯଦି ରାତିରେ ମାରି ଦେଇଥିବେ, ସକାଳୁ ତିନିଟା ପିଲା ତାର।
ଅର୍ଥାତ ରକ୍ତରୁ ବୀର୍ଯ୍ୟ ଜାତ।
ଓଡ଼ିଶ କାନ୍ଥରେ। ଆଜ୍ଞା।
ଏ ରକ୍ତବୀର୍ଯ୍ୟକୁ ଯେତେ ମାରିଲେ, ତା ରକ୍ତ ଯେତେ ପଡ଼ିଲା, ହଜାର ହଜାର ଲକ୍ଷ ଲକ୍ଷ
ରାକ୍ଷସ ଜନ୍ମ ହେଲେ। ମା ଆଉ ସେ ରାକ୍ଷସ ମାନଙ୍କୁ ମାରି ପାରିଲେନି, ବଢିଲେ ସିନା ସଂଖ୍ୟା, କମିଗଲେ ନାହିଁ।
ବିଶାଳ ରକ୍ତବୀର୍ଯ୍ୟ ବାହିନୀକି ଧ୍ୱଂସ କରିବା ପାଇଁ ମା ବିଚାର କଲେ।
ମାୟାକୁ ମାୟାରେ ହିଁ କାଟିବାକୁ ପଡିବ ଆକୁ।
ଏ ତ ମହାମାୟା ହୁଙ୍କାର ଦିଏ କରିବ। ଆଠ ଦିଗରୁ ଆଠଟି ଚଣ୍ଡୀ ଆସିଲେ।
ଆଠ ଦିଗ ବାହାରିଲେ।
ଯୋଉ ଚଣ୍ଡୀ କି ମହାଷ୍ଟମୀ ଦିନ ପୂଜା କରାଯାଏ, ଉଗ୍ରଚଣ୍ଡା, ପ୍ରଚଣ୍ଡା, ଚଣ୍ଡିକା, ଚଣ୍ଡନାୟିକା, ଚଣ୍ଡା, ଚଣ୍ଡାବତୀ ଶୈବ।
ଚଣ୍ଡରୂପାତି ଚଣ୍ଡିକା।
ଅଷ୍ଟ ଚଣ୍ଡୀ ମଧ୍ୟରେ ମୁଖ୍ୟ ହଉଛନ୍ତି ମା କାଳୀ।
ଅଣ୍ଡ୍ରା ଚଣ୍ଡୀ ଆଗେ ପ୍ରେସିଡେଣ୍ଟ।
ଅଣ୍ଡ୍ରା ଚଣ୍ଡୀ।
ଆଉ ନାଇଁ, ଚଣ୍ଡୀ ମାନଙ୍କର ଉପରେ ଯେତେବେଳେ ଇଏ ପ୍ରେସିଡେଣ୍ଟ କହିଲେ, ଆଉ କଣ ଅଣ୍ଡ୍ରା ଚଣ୍ଡୀ ନା କେ ଆଉ?
ଦେଖିଛୁ କାଳୀଙ୍କ ରୂପ ଦେଖିଛୁ?
ଆଉ ସତ ନା।
ଆରେ ମାଙ୍କର ରୂପ କେମିତି ଜାଣିଛୁ କି ନାହିଁ?
କେମିତି?
ପ୍ରଚଣ୍ଡା ଚଣ୍ଡ ବିଗ୍ରହା।
ଚଣ୍ଡ ବିଗ୍ରହ।
ଚାରିଟା ହାତ ଦେଖେ ମାଙ୍କର।
ମାଙ୍କର ଚାରିଟା ହାତ।
ଆଁ କରିଛନ୍ତି, ହାତେ ହବ ଜିଭଟେ ବାହାରିଛି।
ଜୀବଟେ ବାହାରିଛି।
ଦେଖିଛନ୍ତି ଭକ୍ତମାନେ ସମସ୍ତେ ମା କାଳୀଙ୍କର?
ହଁ। ହଁ, ଦେଖିଛନ୍ତି।
ବେକରେ ମୁଣ୍ଡମାଳ ପଡ଼ିଛି।
ହଁ, କରାଳି ହାତର ମାଳରେ ପେଣ୍ଟ କରିଛନ୍ତି।
ଗୋଟେ ହାତରେ ଧରିଛନ୍ତି ଚଣ୍ଡର କଟା ମୁଣ୍ଡ।
ଗୋଟେ ହାତ ବ୍ରେକ୍।
ଗୋଟେ ହାତରେ ଧରିଛନ୍ତି
ଶୋଣିତ ପାତ୍ର ରକ୍ତ ପିଇବାରେ କିନା, ସେ ହାତ ମଧ୍ୟ ବ୍ରେକ୍।
ଗୋଟେ ହାତରେ ଧରିଛନ୍ତି ପ୍ରଚଣ୍ଡ ଖଣ୍ଡା, ବାର ହାତିଆ ଖଣ୍ଡା।
ସିଏ ମଧ୍ୟ ବ୍ରେକ୍।
ଦେଖିବ ଭାଇରେ, ମାଙ୍କର ଗୋଟେ ହାତ ଖାଲି ଅଛି।
ଗୋଟେ ଥଣ୍ଡା ପାଣି ପିଇବା ପାଇଁ ଖାଲି ହାତରେ।
କହିଲୁ ଥଣ୍ଡା ପିଇବେ।
ଗୋଟେ ଗେଷ୍ଟ ହେଇକି ଯାଇଥିବେ, ଭକ୍ତ କହିବ ମାଲ ଥଣ୍ଡା ଟିକେ ପିଇ, ହାତ ଥିଲେ। ତେଣୁକରି ସେ ହାତଟା ମା ଖାଲି ରଖ।
ହଇରେ ଅଲିଆ, ଥଣ୍ଡା ପିଇବାକୁ, ଚା ପିଇବାକୁ ମା ହାତ ଖାଲି କରୁଛନ୍ତି।
ଆଉ ସେ ହାତଟା କାହିଁ ଖାଲି?
ଆରେ ମା ହେଲେ ବରଦା।
ହଁ, ବରଦାୟିନୀ।
ବରଦାନ କରିବା ପାଇଁ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଉଦ୍ଧାର କରିବା ପାଇଁ, ଅଭୟ ଦେବା ପାଇଁ
କରିବା ପାଇଁ, ସବୁ ଦାୟିତ୍ୱ ନେଇକିରି ମଧ୍ୟ
ପଡ଼ିଛନ୍ତି ପାଦରେ ଶିବ, ତା ଉପରେ ମାଟି ବସିଛନ୍ତି ମହାକାଳୀ ପ୍ରଚଣ୍ଡ ଚଣ୍ଡ ବିଗ୍ରହ।
କହୁଥିଲି ତାଙ୍କ ଡେଜିଗ୍ନେସନଟା ପାଇଁ ବୋଲି ଅଣ୍ଡ୍ରା ଚଣ୍ଡୀ ବୋଲି କହୁଥିଲି।
ହଁ।
ଏବେ ତମେ ବାଟକୁ ଆସିଲ, ଅଣ୍ଡ୍ରା ଉପରେ ମାଟି ବସିଛନ୍ତି ବୋଲି ଅଣ୍ଡ୍ରା ଚଣ୍ଡୀ, ଆଉ କଣ?
ଉପରେ ମାଟି ବସିଛନ୍ତି ବୋଲି ଅଣ୍ଡା ଚଣ୍ଡୀ।
ଆଉ ତଳେ ଶିବ ପଡ଼ିଛନ୍ତି, ତାଙ୍କ ଉପରେ ମାଟି ବସିଛନ୍ତି, ଅଣ୍ଡ୍ରା ଉପରେ ମାଟି ବସିଛନ୍ତି, ଅଣ୍ଡ୍ରା ଚଣ୍ଡୀ ହେଲେନି ଆମର।
ତାର ଅର୍ଥ କଣ ବୁଝିଲୁ ରେ?
ହଁ, ନାରୀ ସମାଜକୁ ଶିକ୍ଷା ଦେଇଛନ୍ତି, ମା ମାନଙ୍କୁ ଆମର ଶିକ୍ଷା ଦେଇଛନ୍ତି।
କଣ?
ମା ମାନିଲ, ମାଉସୀ ମାନିଲ, ଭଉଣୀ ମାନିଲ, ମକର ମାନିଲ, ସଙ୍ଗାତ ମାନିଲ, ମନେ ରଖ, ଯାହାର ଅଣ୍ଡ୍ରା ମଦୁଆ କି ଗଞ୍ଜୁଡୁ ହେଲା ପାଦରେ।
ହଇରେ ଅଲିଆ।
ଶିବ ପରମ ଗଞ୍ଜୁଡୁ।
ଇଏ ତାର
ଏ ପାର୍ବତୀ କହି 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 ବିଚାର ହେଇଗଲେ, ଡିଆସିଲି କମ୍ପାନୀ ଖାଲି ହେଇଗଲା। ଶେଷ କହିଲେ, ଦେଖ, ତମେ ଯଦି ନ ଛାଡ଼ିବ ତମକୁ ଛାଡ଼ିବାର ନାହିଁ ବୋଲି ଝିକି ଆଣିଲେ, ପାଦରେ ପକେଇଦେଲେ।
ହଇରେ।
ଆଜ୍ଞା।
ତୁ ସିଆଡ଼େ ଅର୍ଥ କରୁଛୁ କି ରେ?
ତମେ ଆଉ କୁଆଡ଼େ ଅର୍ଥ କରିବ?
ନାଇଁ ନାଇଁ ନାଇଁ, ତାର ଅର୍ଥ ବୁଝେ। ଶିବ ହଉଛନ୍ତି ମହାକାଳ।
ମହାକାଳ।
ମା ହଉଛନ୍ତି ମହାକାଳୀ।
ମହାକାଳ ଉପରେ ମହାକାଳୀ।
ଏ ମହାକାଳ ଏବଂ ମହାକାଳୀଙ୍କର ଯୁଗଳ ମୂର୍ତ୍ତିର ଦର୍ଶନ ଯିଏ କରିଥାଏ, ଅକାଳ, ତାର ଏ ସଂସାରରେ ଅକାଳ।
is equal to ମହାକାଳୀ ମହାକାଳ is equal to ଅକାଳ, ତାକୁ କେବେ ଆସେ ନାହିଁ।
ଅର୍ଥାତ ଅକାଳ ମୃତ୍ୟୁରୁ ଉଦ୍ଧାର ପାଇବା ପାଇଁ ସେ ମହାକାଳୀ।
ଶକ୍ତି ସ୍ୱରୂପା।
ସେ ଯୋଉ ମହାକାଳ ହଉଛନ୍ତି ପ୍ରଭୁ, ଏ ପୀଠର ଅଧୀଶ୍ୱର ଲୋକନାଥ ଉପସ୍ଥିତ ଭକ୍ତମାନଙ୍କର, ଆମର ସମସ୍ତଙ୍କର ସର୍ବମଙ୍ଗଳ କରିବେ।
ଠିକ ଠିକ।
ଆଜି
ମାଙ୍କୁ ଜଣେଇବା ମଙ୍ଗଳ କରଲ ମା ବୋଲି।
ପବିତ୍ର ଭାଗବତ ଜନ୍ମ ବା ଇନ୍ଦୁ ପୂର୍ଣ୍ଣିମା। ଆଜି ଆମର ପରମ ସୌଭାଗ୍ୟ ଯେ ଏ ଶ୍ରୀକ୍ଷେତ୍ରରେ ସ୍ୱୟଂ ଭାଗବତ ମାନଙ୍କ ସେ ସମସ୍ତ ବର୍ତ୍ତମାନ ଅଛନ୍ତି, ଜମା ହେଇଛନ୍ତି ଜଣେ ଜଣେ ଭାଗବତ।
ହଁ ହଁ ଆହା ହଁ ହଁ
ଆମେ ଅଧିକ କିଛି କହିପାରିବାନି, କିନ୍ତୁ ତାଙ୍କ ସମ୍ମୁଖରେ ନିଜକୁ ଛିଡା କରି ନିଜକୁ ବଡ ଭାଗ୍ୟବାନ ମନେ କରିବା କଥା।
ଠିକ।
ହଁ, ଆସନ୍ତୁ।
ଏସି ରୁମ୍ ମିଳିଛି, ଚାଲୁନ ପଳେଇବା, କଣ?
ହଁ ହଁ।
ଆଉ ତ ଅଧିକ କିଛି କହିପାରିବାନି, ଠିଆ ହେଇକି କଣ ପଳେଇବା, ଚାଲ ଶୁଣିଲା।
ହଇରେ, ଆମକୁ ଏଡ଼େ ସୌଭାଗ୍ୟ, ଏଡ଼େ ସୁଯୋଗ ମିଳିଛି।
ହଉ ହଉ, ଆସନ୍ତୁ। କାଲି ଆସନ୍ତୁ।
ହଁ।
ପ୍ରଭୁଙ୍କର ଆଶୀର୍ବାଦ
ହଁ, କିଛି କହିବା ବୋଲିକିରି କୁହ, କିଛି କହିବାନି, ଆମକୁ କିଛି ଆସୁନି, ଚାଲ ବୋଲେ ପଳେଇବା କଥା ସମସ୍ତେ।
ହଁ, ଆସିଛନ୍ତି, ଆସନ୍ତୁ।
ନାଇଁ ରେ ଭାଇ, ଏ ଅହଭାଗ୍ୟ ସବୁବେଳେ ମିଳେ ନା।
ଠିକ।
ତେଣୁ ଆଜି ଏ ଯୋଉ ଭଗବତ ସମାଜ ଏକତ୍ରିତ ହେଇଛନ୍ତି, ସାଧୁ ସନ୍ଥଙ୍କର ଦର୍ଶନ, ତାଙ୍କର ପବିତ୍ର ଅମୃତବାଣୀକି ଶ୍ରବଣ କରି ଏ ଯୋଉ ପବିତ୍ର ଭଗବତ କୃପା ଲାଭ କରିଛନ୍ତି, ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଯଦି ଆମେ ମୋର ନିଜ ଅନୁଭୂତିରୁ ମୁଁ ଚିନ୍ତା କରୁଛି, ୟା ପୂର୍ବରୁ ତିନିଟି ତୀର୍ଥ ପୂର୍ଣ୍ଣ ହେଇଥିଲା, ତିନି ଧାମ।
ଠିକ ଠିକ ହଁ ହଁ ଆଜ୍ଞା ଆଜ୍ଞା
ଏ ବର୍ଷ ଚିନ୍ତା କରାଗଲା ଭଗବତ ପ୍ରେମୀମାନଙ୍କୁ ନେଇକି ନାଇଁ ଚାରି ଧାମ ପୂର୍ଣ୍ଣ କରିଦବା।
ହଁ, ଠିକ ଅଛି।
ଏ କୋଉ ଧାମ ଗଲେ କୋଉଠି କଣ କଲେ ମଧ୍ୟ ଅଲଗା କଥା।
କାହିଁକି ସେ ପଛଆଡୁ ଲୋକ ଉଠିକି ପଳେଇବେନି?
କିନ୍ତୁ ଏଇଠି
ପଛଆଡୁ ଉଠିକି ପଳେଇବେ ଲୋକ। କଣ ତାଙ୍କର ଧର୍ମ ତୀର୍ଥ କଥା କହୁଛନ୍ତି, ଚାଲୁ ବୋଲି ଉଠିକି ଗୋଟେ ଗୋଟେ ପଳେଇବେ।
ଆରେ ଏ ହଉଛି ପବିତ୍ର ଜଗନ୍ନାଥ ଧାମ।
ହଁ, ଏଇଟା ଆଗରୁ ପବିତ୍ର ହେଇକି ଅଛି, ଏବେ କଣ?
ଯୋଉ ଧାମରେ ଛିଡା ହେଇଛି, ସେ ପୀଠାଧୀଶ୍ୱର ଜଗନ୍ନାଥଙ୍କୁ ପଦୁଟିଏ ଡାକିକିରି ଆମେ କାର୍ଯ୍ୟକ୍ରମ କରିବା।
ହଁ ହଁ ଜଗନ୍ନାଥ କଣ ସେ ସଂସାରର? ନାଇଁ, ଯାହାର ନିଜତ୍ୱ ବୋଲି କିଛି ନାହିଁ, ସେ ଜଗନ୍ନାଥ କଣ କରିବେ ଯେ ତମେ ଆଉ କଣ ଜଗନ୍ନାଥ?
କଣ ତାର ନିଜତ୍ୱ କିଛି ନାହିଁ, କୁଆଡ଼େ ଯାଉଛି?
ମାଇପ ଧନ୍ଦରେ ପ୍ରତିଚାଳିତ ଆଙ୍କେ ଆଙ୍କ ଅଛନ୍ତି କି ଭଲରେ?
ନାଇଁ, ବର୍ତ୍ତମାନ ପଇସା ଶୁଣେ,